ନମସ୍କାର ଆଜ୍ଞା, ମୁଁ ଆପଣଙ୍କର ଅଙ୍କିତ। ଆଜିର କାର୍ଯ୍ୟକ୍ରମ ଗୋଟେ ସ୍କୁଲରୁ ଆରମ୍ଭ କରିବା। ଯିଏ ଅତିଥି ଅଛନ୍ତି ସେ ଆଗ ଆମକୁ ଫୋନରେ କହିଲେ, ଅଙ୍କିତ ତମେ ଗୋଟେ ସ୍କୁଲରେ ଆସିକି ପହଞ୍ଚିବ, ମୁଁ ଏଇଠି ଅଛି ବୋଲି। କ'ଣ ଘଟଣା, ସ୍କୁଲକୁ କ'ଣ ସବୁ ଲୋକ ଡାକୁଛନ୍ତି ମୁଁ କିଛି ବୁଝିପାରୁନି। ଆଚ୍ଛା, କୋଉଠି ଖୋଜିବା ଛୁଆଙ୍କ ଭିତରେ ଅତିଥିକି? ମ୍ୟାଡ଼ାମ ନମସ୍କାର।
Come, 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 come. ଆରେ ଅଙ୍କିତ, ନମସ୍କାର, କେମିତି ଅଛ?
ବହୁତ ଭଲ ଅଛି। କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। ଯାହା ହଉ, ଭାରି ଖୁସି ଲାଗିଲା ଆପଣଙ୍କ ସହିତ ଭେଟି। କିଏ ଝିଅ ଆପଣଙ୍କର?
ଅଙ୍କିତ,
ଏ ମାମା
ମୋ ଝିଅ ଆସିକି ସପ୍ତମ ଶ୍ରେଣୀରେ ପଢିଲାଣି।
ସପ୍ତମ।
ହଁ, ଅଫିସିଆଲି ମୋର ଗୋଟେ ଝିଅ, ବଟ୍ ଅନଅଫିସିଆଲି ଏ ସମସ୍ତେ ହେଉଛନ୍ତି ମୋ ଛୁଆମାନେ। ଛୋଟିଆ ଯୋଉ ଅନୁଷ୍ଠାନଟି ହେଉଛି ମୋର, ମୁଁ ଏ ପିଲାମାନଙ୍କୁ ନେଇକି ମୋର ସଂସାର।
ଆଚ୍ଛା,
ଭଲ ପାଉଥିବା ଲୋକମାନେ ପଚାରନ୍ତି, ଅପା ଆପଣ କାହିଁ ଆଉ ଫିଲ୍ମ କରୁନାହାନ୍ତି, ଆମେ ରେଗୁଲାରରେ ଆପଣଙ୍କୁ କାହିଁ ଦେଖିପାରୁନୁ?
ହଁ
ତ ସେ କାହିଁର ଉତ୍ତରଟା ଆଜି ଅଙ୍କିତ ଦବ ତା ଶୋ ମାଧ୍ୟମରେ।
ଠିକ। ଦର୍ଶକ ବନ୍ଧୁ, ଆପଣ ମେଘନା ମିଶ୍ରଙ୍କୁ ଜାଣିଛନ୍ତି, ଆମେ ସମସ୍ତେ ଜାଣିଛୁ, କିନ୍ତୁ ତାଙ୍କ ଜୀବନର ପ୍ରଚ୍ଛଦ ପଟରେ ଆଉ ଗୋଟେ ଜୀବନ ଅଛି। ସେ ଜୀବନଟା ହେଉଛି ଶିକ୍ଷାଳୟ, ମାନେ ଏଇ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଯାହାକୁ ନେଇକି ସେ ଆଉ ଗୋଟେ ନୂଆ ସ୍ୱପ୍ନ ଦେଖିଛନ୍ତି ଅନେକ ବର୍ଷ ଧରି। ସେଇଟା ବୋଧହୁଏ ଆଜିକା ଏପିସୋଡର ସିକ୍ରେଟ, ଏବଂ ସେ ସିକ୍ରେଟ ପଛରେ ଆହୁରି ବହୁତ ସିକ୍ରେଟ ଅଛି। ଚାଲନ୍ତୁ, ବହୁତ ଜାଗା ବୁଲିବାର ଅଛି, ବହୁତ ଲୋକଙ୍କୁ ଆଜି ଭେଟିବାର ଅଛି, ବହୁତ କଥା ଜାଣିବାର ଅଛି। ବହୁତ ଲୋକ ଇଣ୍ଡଷ୍ଟ୍ରିରେ ମେଘନା ମିଶ୍ରଙ୍କୁ ଜଣେ ଅଭିନେତ୍ରୀ ହିସାବରେ ଜାଣିଛନ୍ତି, ସିନିୟର ଅଭିନେତ୍ରୀ। କାହିଁକି ଏମିତି ଗୋଟେ ପରିକଳ୍ପନା ହଠାତ୍ ଆସିଲା?
ବେସିକାଲି ମା ମୋର ଟିଚର, ମୁଁ ଟିଚିଂରେ ସେମିତି କିଛି ଖାସ୍ ଇଏ ନାହିଁ।
ଆଚ୍ଛା,
ମା ଟିଚର ଥିଲେ, ତାଙ୍କୁ ଏଙ୍ଗେଜ୍ କରିବା, ଆମେ ଭାଇ ଭଉଣୀ ବଡ଼ ହେଇଗଲୁ, ମୁଁ ସୁଟିଂରେ ବ୍ୟସ୍ତ, ପାଠରେ ବ୍ୟସ୍ତ, ତ ତାଙ୍କୁ ଏଙ୍ଗେଜ୍ କରିବା ପାଇଁ ଗୋଟେ ପ୍ରି ସ୍କୁଲ କଲେ କ'ଣ ମା ବୋଉ ତାଙ୍କର ଏଙ୍ଗେଜ୍ ରହିଲେ ସିଏ ଆଉ ବ୍ୟସ୍ତ ହେବେନି।
ହୁଁ ହୁଁ
That was the purpose.
ଆଚ୍ଛା,
କିନ୍ତୁ ମେ ବି ଯେଉଁ କହନ୍ତି ନା କି ମ୍ୟାନ୍ ପ୍ରପୋଜେସ୍ ଗଡ୍ ଡିସ୍ପୋଜେସ୍, ସେଟା ମୋ ଲାଇଫ୍ରେ ବହୁତ ଆପ୍ଲିକେବଲ୍। ମୁଁ କେବେ କୌଣସି ଜିନିଷ ନା ଆକ୍ଟିଂ ମୋର ପ୍ଲାନ୍ ଥିଲା, ନାହିଁ ଏ ମୋର ପ୍ଲାନ୍ ଥିଲା।
ହୁଁ ହୁଁ
ତ ଭଗବାନ ଯେମିତି ଗୋଟେ ଇଣ୍ଟରେଷ୍ଟ ଆପେ ଆପେ ଜନ୍ମ କରେଇଲେ ମୋ ଭିତରେ। ଯେତେବେଳେ ମୁଁ ଫେରୁଥିଲି ଘରକୁ ରାତିରେ, ବୋଉଙ୍କଠୁ ଶୁଣେ, ଆଉ ବେଳେବେଳେ ଯେତେବେଳେ ଫ୍ରି ଥାଏ ବସେ ସ୍କୁଲରେ, ମୋତେ ସେ ଛୁଆଙ୍କ ବାତାବରଣଟା ବହୁତ ଭଲ ଲାଗିଲା। ଇଣ୍ଟରେଷ୍ଟ ଥିବା ଯୋଗୁଁ ବହୁତ ରିସର୍ଚ୍ଚ କଲି, ବହୁତ ପଢ଼ିଲି। ପଢ଼ି ପଢ଼ିକି ମୋ ଇଣ୍ଟରେଷ୍ଟ ଏତେ ଅଧିକା ବଢ଼ିଗଲା ଯେ 5-7 ବର୍ଷ ବ୍ୟବଧାନ ପରେ ମୋତେ ଲାଗିଲା ଯେ ନାଇଁ, ପେରେଣ୍ଟସ୍ଙ୍କର ବି ଯେଉଁ ଆପ୍ରିସିଏସନ୍ ଆସିଲା, ପିଲାଙ୍କର ଯେଉଁ ଭଲ ପାଇବା ଆସିଲା, ଯେତେବେଳେ ଗୋଟେ ଡେଭଲପମେଣ୍ଟ ଆମେ ପିଲା ଭିତରେ ଦେଖିଲୁ ଆମ ଷ୍ଟ୍ରାଟେଜିକୁ ଆପ୍ଲାଏ କରିକି, ତ ସେଇଟା ମୋତେ ମୋଟିଭେଟ୍ କଲା ଯେ ନାଇଁ, probably I was meant to do this.
ହଁ, ଆଚ୍ଛା, ହଁ ହଁ, ଆମେ ଟିକେ ନେକ୍ସଟ କ୍ୟାମ୍ପସ ବୁଲିକି ଦେଖିବା ଆପଣଙ୍କର।
ନିଶ୍ଚିତ ଚାଲ।
ଚାଲନ୍ତୁ।
ଏଇଟା ଆଉ ଗୋଟେ ଦୁନିଆ।
ଆଚ୍ଛା,
ଟିକେ ସ୍ପେଶାଲି ବ୍ଲେସ୍ଡ ଅଛନ୍ତି ଏମାନେ।
ଓକେ,
ମାନେ ଏଠି କିଛି ଅଟିଜମ୍ ପିଲା ଅଛନ୍ତି, କିଛି MR ମାଇ ଲୋଅର କ୍ୟାଟେଗୋରୀର MR ପିଲା ଅଛନ୍ତି, ଲର୍ଣ୍ଣିଂ ଡିସେବିଲିଟି ହେଇଗଲା, ଆଟେନସନ୍ ଡେଫିସିଟ୍ ହାଇପର ଆକ୍ଟିଭ ପିଲା ହେଇଗଲେ, ସ୍ପିଚ୍ ରିଲେଟେଡ୍, because ଆଜିକାଲି ଆମର ଯେଉଁ ଯେତିକି ଆମେ ମୋବାଇଲକୁ ପିଲାଙ୍କୁ ଏକ୍ସପୋଜ କରୁଛୁ ବହୁତ କମ୍ ବୟସରେ, ଦେଖେଇ ଦେଉଛୁ, ଦେଖେଇକି ଖୁଆଇବା, ଦେଖେଇକି ଜିଦି କଲେ ବି ତାକୁ ଫୋନ୍ ଧରଉଛୁ, ଏବଂ 6-8 ମାସ ବୟସରୁ ପିଲାଙ୍କ ଉପରେ ଏଇଟା ଷ୍ଟାର୍ଟ କରୁଛନ୍ତି ମା ମାନେ, ବାପା ମାନେ, ଫ୍ୟାମିଲି ମାନେ।
ହୁଁ ହୁଁ ଆଚ୍ଛା, ହୁଁ ହୁଁ ଆଚ୍ଛା, ହଁ ହଁ ହଁ
ତାର ରିଜଲ୍ଟ ହେଉଛି ଫିଜିକାଲ, ମେଣ୍ଟାଲ ସବୁରେ କିଛି କମ୍ୟୁନିକେସନରେ, ସୋସିଆଲ ସ୍କିଲ୍ରେ କିଛି ଡେଭଲପମେଣ୍ଟାଲ ମାଇଲଷ୍ଟୋନ୍ ଥାଏ ଗୋଟେ ଛୁଆର ନର୍ମାଲ, ସେଇଗୁଡ଼ାକୁ ଆମ ପିଲାମାନେ ଆଜିକା ଡେଟ୍ରେ ମିଟ୍ କରୁନାହାନ୍ତି, Because କି ଆମେ ଗ୍ୟାଜେଟକୁ ବହୁତ ଜଲ୍ଦି ତାଙ୍କୁ ଏକ୍ସପୋଜ କରୁଛୁ।
ହଁ ହଁ ହଁ, ଆଚ୍ଛା। ଟିକେ ଏଇ ଯନ୍ତ୍ରଟାକୁ ଦୂରରେ ରଖିବା ପାଇଁ ଚେଷ୍ଟା କରନ୍ତୁ ଯଦି ଆପଣ ଗର୍ଭବତୀ ଅଛନ୍ତି ବା ପିଲା ବହୁତ ଛୋଟ ଅଛି।
ଟିକେ ନାହିଁ, ପୁରା ମାତ୍ରାରେ ଆଜ୍ଞା, ପୁରା ମାତ୍ରାରେ ଦୂରରେ ରଖନ୍ତୁ।
ଦିଦି, ବଢ଼ିବାକୁ ଭାରି ନଷ୍ଟାଲଜିକ୍ କରିଦେଲେ ଆପଣ। ପିଲାମାନେ ଜୟ ଜଗନ୍ନାଥ। ରେଡି ତ? ବାଏ। ଓକେ।
जैसे आंखों की डिबिया में निंदिया और निंदिया में मीठा सा सपना, और सपने में मिल जाए फरिश्ता सा कोई। ये तो आशा की लहर है,
Afternoon, children. ଆସ।
ଆଚ୍ଛା, ଏଇଟା ଆପଣଙ୍କର ଆଉ ଗୋଟେ କ୍ୟାମ୍ପସ୍।
ଏଇଟା ଆଉ ଗୋଟେ କ୍ୟାମ୍ପସ୍।
ବସନ୍ତୁ।
ଏଇଠି ବଡ଼ ପିଲାମାନେ, ମାନେ ଷ୍ଟାଣ୍ଡାର୍ଡ 11, 12, 9, 10, ବଡ଼ ପିଲାମାନେ ଏଇଠି ପଢ଼ୁଛନ୍ତି।
ଆଚ୍ଛା, ବଡ଼ ପିଲାମାନେ ପାଠ ପଢୁଛନ୍ତି, ମାନେ ପଞ୍ଚମରୁ +2 ପର୍ଯ୍ୟନ୍ତ।
ହଁ, ମୁଁ ସ୍ପୋର୍ଟସ୍ ପ୍ରେମୀ ଲୋକଟା, ତେଣୁ ଡ୍ରାମା, ନାଚ, ଗୀତ, ସ୍ପୋର୍ଟସ୍ ସବୁ ଜିନିଷ ମୁଁ ଫ୍ୟାସିଲିଟିଜ୍ ଅଛି।
ଆପଣ ସ୍ପୋର୍ଟସ ପ୍ରେମୀ, ମାନେ ସେଇଥିପାଇଁ ମାନେ ଲିନ୍ ଥିନ୍ ଅଛନ୍ତି କି?
ସେଇଟା କହିପାରିବିନି, କିନ୍ତୁ ଖେଳକୁ ବହୁତ ଭଲ ପାଏ।
ହଁ, କ'ଣ କ'ଣ ଖେଳନ୍ତି ଆପଣ?
ମୁଁ ସ୍କୁଲ ବେଳେ ବହୁତ ସାଇକ୍ଲିଂ କରୁଥିଲି, ବ୍ୟାଡ଼ମିଣ୍ଟନ ବହୁତ ଭଲ ଖେଳୁଥିଲି, କବାଡ଼ି ବହୁତ ଭଲ ଖେଳୁଥିଲି, ଖୋ ଖୋ ବହୁତ ଭଲ ଖେଳୁଥିଲି।
ହଁ, ଆଚ୍ଛା
ଆଉ ତେଣୁ ଫିଟନେସ୍ ପ୍ରତି ଟିକେ ମୋର ୱିକନେସ୍ ରହିଛି, ଯେହେତୁ କି ଡିଫେନ୍ସ ବ୍ୟାକଗ୍ରାଉଣ୍ଡ, ବାପା ନେଭିରେ ଥିଲେ, ତେଣୁ ଡିଫେନ୍ସ ମାନେ ଆମର ଅପବ୍ରିଙ୍ଗିଂଟା ଗୋଟେ ଅଲଗା ପ୍ରକାର ହେଇଥାଏ, ବହୁତ ଡିସିପ୍ଲିନ୍ ଆଉ ବହୁତ ଫିଟନେସ୍କୁ ନେଇକି, ଆମେ ହେଲ୍ଥକୁ ନେଇକି ରହୁ।
ଆଚ୍ଛା, ହଁ ହଁ, ଆଚ୍ଛା, ହୁଁ, ଓକେ,
ତ ସେଇଟା ମୋତେ ଇଚ୍ଛା ହୁଏ କି ମୋ ପିଲାମାନଙ୍କୁ ମୁଁ ସେଇଟା ଦେବି।
ହୁଁ
ଆଉ ଆଜିକାଲି ଯେଉଁ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଇଯାଇଛି ପିଲାଙ୍କର, ଆଗେନ୍ ଏଇ ଯନ୍ତ୍ରଟି ପାଇଁ ମୋତେ ଭାରି ଆଲର୍ଜି।
ହୁଁ ହୁଁ, ହୁଁ,
ମୁଁ ଚାହେଁ ପିଲାମାନେ ଦିନକୁ ଘଣ୍ଟାଏ ଦେଢ଼ ଘଣ୍ଟା ଯାଇକି ପଡ଼ିଆରେ ବାଲି ତଡ଼ାରେ ଗଡ଼ି ଗୁଡ଼ାକି ଆସନ୍ତୁ, ସେତିକି ହେଲେ ଲାଇଫ୍ ଲଙ୍ଗ୍ ଫିଟ୍ ରହିବେ।
ଆଚ୍ଛା, ଓକେ। ଦୂରଦର୍ଶନରେ ସେତେବେଳେ DD 6 ଥିଲା, DD Odia ଏବେ ବି ଅଛି, ପ୍ରସାର ଭାରତୀ ଆମେ ସମସ୍ତେ ଜାଣିଛେ, ଏବଂ ସେଥିରେ ଗୋଟେ ବଡ଼ ଚରିତ୍ର ପେଟେଣ୍ଟ ମେଡିସିନ ଦେଇଛନ୍ତି। ଅଭିନୟରେ ଥିଲେ ସେତେବେଳେ ସିକୁନି ଭାଇନା, ମାନେ ଶ୍ରୀକାନ୍ତ ଗୌତମ, ଶ୍ୱେତା ଆଚାର୍ଯ୍ୟ, ଏବଂ ଦିଦି କରିଥିଲେ ସୁଲୋଚନା ଚରିତ୍ର, ନାଇଁ କି?
ଶ୍ରୀକାନ୍ତ, ସୁଲୋଚନା, ହଁ।
ଡାଇଲଗ କିଛି ମନେ ଅଛି?
ବହୁତ ପୁରୁଣା ଡାଇଲଗ୍ ତ ବହୁତ ମନେ ଖାସ୍ ନାହିଁ, ବଟ୍ ତମେ ଯଦି ଚେଷ୍ଟା କରିଦେଇପାରିବି।
ହଁ, ମୁଁ ଟିକେ କ୍ୟୁ ଦଉଛି। ହଁ, ମୋର ବି ଟିକେ ଟିକେ କ'ଣ ମନେ ଅଛି, କ୍ୟୁ ଦଉଛି। ସେତେବେଳେ ସେ ସିକୁନି ଭାଇନା ଆସିଥିଲେ, ମକରା ଚାକର ମକରାକୁ ସେ କହୁଛନ୍ତି।
ହଁ, ସେ ଚୌଧୁରୀ ବିକାଶ ଦାସ, ଦିଗ୍ଗଜ ଆକ୍ଟର ଜଣେ, ସେମାନଙ୍କ ସାଙ୍ଗରେ କାମ କରିଥିଲି ମୁଁ ସେ ଟାଇମ୍ରେ।
ହଁ, ବାସ୍, ହଁ, ସେ ମଦଟା ମାରିକି ଆସିଛନ୍ତି ଏବଂ ସୁଲୋଚନା ସେପଟେ ଦୂରରେ ଖଟରେ ଶୋଇଛନ୍ତି।
ମୁହଁ ଘୋଡ଼େଇକି ଶୋଇଥିଲି।
ହଁ, ଲଣ୍ଠନ ଆଲୁଅରେ ଟିକେ ଟିକେ ମୁହଁ ଦିଶି ଯାଉଛି।
ହଁ, ଠିକ, ରାଇଟ୍। ହଁ,
ଆରମ୍ଭ ଏମିତି ହେଇପାରେ, ଭୁଲ ହେଲେ ଆଜ୍ଞା ମାଫ। ବୁଝିଲୁ ମକରା, ତା ସହିତ ମୋର 3 ବର୍ଷର ଭାବ ବିରତି। ଆରେ କୋଉଠି ସିଏ ଆଉ କୋଉଠି ତ ସାନ୍ତାଣୀ ନା କଣ ଚନ୍ଦ୍ର କାଣୀ।
କ'ଣ କହିଲୁ, କ'ଣ କହିଲୁ, କ'ଣ କହିଲୁ? ଆଲୋ ଆଲୋ, ବାଡ଼ି ପଶା ଯୋଗଣି ଖିଆ, କା ବାଡ଼ିରେ ପଶିକି ଆଇଛୁ? 3 ବର୍ଷ ହେଲାଣି ରାସଲୀଳା ଚଲେଇଥିଲା, କହିଲା କଣ ନା ସୁଲୋଚନା ହଉଛି ଚନ୍ଦ୍ର କାଣୀ ଆଉ ସେ ହଉଛି ଚନ୍ଦ୍ର ବଦନୀ। ଚିହ୍ନିଛୁ ମତେ କିଏ? ଦଉଛି ର ପେଟେଣ୍ଟ ମେଡିସିନ ତତେ ଦଉଛି।
ମକରା।
କୁଆଡ଼େ ଗଲା ଛାଞ୍ଚୁଣିଟା ମୋର?
ବର୍ତ୍ତମାନ ଆମେ ଗୋଟେ ନୂଆ ଜାଗାରେ ଜଏଣ୍ଟ ଫ୍ୟାମିଲିରେ ଅଛନ୍ତି ଆପଣ।
ଆଜ୍ଞା, ଜଏଣ୍ଟ ଫ୍ୟାମିଲି।
ଜଏଣ୍ଟ ଫ୍ୟାମିଲି ରହିବାର ବର୍ତ୍ତମାନ କ'ଣ ଫାଇଦା ଆପଣ ଟିକେ କହିଲେ, କାହିଁକିନା ସମାଜରେ ନ୍ୟୁକ୍ଲିୟର ଫ୍ୟାମିଲି ବଢିଛି ଆକ୍ଚୁଆଲି।
ଆଜିକାଲି ବହୁତ ନାପତୋଲ ଚାଲିନି, ୟାର ବେନିଫିଟ୍ କେତେ, ତାର ଲସ୍ କେତେ, ଟିକେ ଦରକାର ଅଧିକା ହେଇଯାଉଛି ବୋଲି ସାମାଜିକ ଅସନ୍ତୁଳନଟା ବଢ଼ି ବଢ଼ି ଚାଲିଛି।
ହଁ, ଆଚ୍ଛା, ହୁଁ ହୁଁ ହୁଁ,
ତେଣୁ ମୁଁ କେବେ ଭାବିନଥିଲି ଜଏଣ୍ଟ ଫ୍ୟାମିଲିର ବେନିଫିଟ୍ସ କ'ଣ, ଇଏ କ'ଣ, ଡିସଆଡ଼ଭାଣ୍ଟେଜେସ୍ କ'ଣ, କି ନ୍ୟୁକ୍ଲିୟର ଫ୍ୟାମିଲି ହେଇଥିଲା ତାହେଲେ ବେନିଫିଟ୍ କ'ଣ, ଏତେ ଏତେ କାହିଁକି ଭାବିବ ମ।
ଆଚ୍ଛା, ତାଳମେଳ ସନ୍ତୁଳନ ଠିକ ଅଛି।
ବାସ୍ ଚାଲିଛି ଚାଲିଛି, ଆଉ କ'ଣ, ଉପରବାଲା ଅଛନ୍ତି, ଚଲେଇଛନ୍ତି।
ଆଚ୍ଛା, ଯାହା ହଉ। ନାଇଁ, ଆପଣଙ୍କର ଯିଏ ଉପର ବାଲା, ଆପଣ ସହଧର୍ମିଣୀ ଯାହାଙ୍କର, ଆମେ ଟିକେ ତାଙ୍କ ସହିତ ଭେଟିବା ପାଇଁ ଚାହୁଁଛୁ। କୋଉ ଷ୍ଟାଇଲରେ ଡାକନ୍ତି ଟିକେ ଡାକିଲେ?
ଜାନୁ।
ଆରେ ଭାଇ ଜାନ, ନମସ୍ତେ, ହ୍ୟାଲୋ। ପରିଚୟ ବୋଧେ ଆବଶ୍ୟକତା ନାହିଁ। ଚନ୍ଦନ ମେଘନା କହିଲେ ସାରା ଅଲିଉଡ ବୁଝେ, ସାରା ଓଡ଼ିଶା ବୁଝେ। ଉଭୟ ସ୍କ୍ରିନରେ ଅଛନ୍ତି ଏବଂ ଉଭୟଙ୍କୁ ସାଦରେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ ଷ୍ଟାର ସିକ୍ରେଟ।
Thank you, thank you.
ଚନ୍ଦନ ଭାଇ ନମସ୍କାର ଆପଣଙ୍କୁ।
ନମସ୍କାର।
ଆଚ୍ଛା, କ'ଣ ଭଲ ଲାଗିଲା ଆକ୍ଚୁଆଲି ଦିଦିଙ୍କ ଭିତରେ ଆପଣଙ୍କୁ?
ମେଣ୍ଟାଲିଟି ମ୍ୟାଚ୍ କଲା, maybe that's the reason.
ମାନେ କଥା କହୁଥିଲେ ସରିବନି ପୂର୍ବରୁ ବହୁତ ଜଣଙ୍କ ସହିତ ମେଣ୍ଟାଲିଟି ମ୍ୟାଚ୍ କରିବାକୁ ଟ୍ରାଏ କରିଛନ୍ତି ଆପଣ, କିନ୍ତୁ ଆଉ
ନାଇଁ, ମୁଁ କେବେ ଟ୍ରାଏ କରି
ମିଛ କହିଲେ ଏଇଟା।
ନାଇଁ,
କରିଛନ୍ତି।
ବାହା ହେବା ପାଇଁ ଗୋଟେ that is a different completely thing, and dating somebody in your school days, college days is a different.
ଆଚ୍ଛା, okay, ହଁ ହଁ, ଆଚ୍ଛା, ହୁଁ।
So ଜଣକୁ ବାହା ହେବି and you think of the future.
କିଏ କାହାକୁ ପ୍ରଥମେ ପ୍ରପୋଜ କରିଥିଲା?
ହଁ, ଅଭଦ୍ର ପିଲା।
ଆପଣ କଟକୀ ଟୋକା ନାଇଁ କି? ଆଚ୍ଛା, ଆପଣ କୋଉଠିକା ଝିଅ ଆକ୍ଚୁଆଲି?
ପୁରା ଦେଶୀ।
ମୁଁ ଆକ୍ଚୁଆଲି କେଉଁଝରର ଝିଅ, କିନ୍ତୁ ଜନ୍ମ ହେଲା ପରେ ଯେହେତୁ କି ବାପା, ମୁଁ କହୁଥିଲି ଯେମିତି ବାପା ନେଭିରେ ଥିଲେ ଯେହେତୁ କି, ତେଣୁ ମୁଁ ଛୋଟବେଳୁ ବାହାରେ ରହିଲି, ବଢ଼ିଲି।
ହଁ, ଆଚ୍ଛା ଆଚ୍ଛା, ହୁଁ ହୁଁ
ବର୍ଷକୁ ଥରେ ଛୁଟିରେ ମାମୁଁ ଘରକୁ ଯେଉଁ ଆସିବାର ଖୁସି, ମାମୁଁ ଘର ମୋର ଯାଜପୁରରେ, ତ ମୁଁ ସେ vacation, summer vacation, school summer ଭେକେସନଟା ବହୁତ ଏନ୍ଜୟ କରେ ଓଡ଼ିଶା ଆସିବ।
ହୁଁ,
ସେତିକି ମୋର ଓଡ଼ିଶା ସାଙ୍ଗରେ ମୋ ବଚପନର ୟାଦେ ମୋର ଅଛି।
ଆଚ୍ଛା,
ବାପା ରିଟାୟାର କଲା ପରେ ମୁଁ ଆକ୍ଚୁଆଲି କଟକରେ ଆସିକି ମୋ କଲେଜ ଲାଇଫ୍ ଷ୍ଟାର୍ଟ କଲି। ତ କଲେଜ ହେଇ ହେଇ ମୋ ପ୍ରଫେସନ୍, ମାନେ ଆକ୍ଟିଂ ଯେଉଁଟା ଇନିସିଆଲ ପ୍ରଫେସନ୍ ଥିଲା, ସେଇଟା କଟକରେ ହିଁ ଚାଲିଲା।
ହୁଁ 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 ହୁଁ,
ତାପରେ ସ୍କୁଲ୍ସ ବି ମୁଁ କଟକରେ କଲି, ବାହା ବି କଟକରେ ହେଲି। ତ ସବୁ ହଉ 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 ମୋର ମେଜରଲି କଟକ ହେଇଗଲା।
ଓକେ,
ତେଣୁ ମୁଁ ତିନି ଆଡ଼େ ଅଛି, ମାନେ କେଉଁଝରରେ ବି ଅଛି, ଯାଜପୁରରେ ଅଛି,
ହଁ,
ମେଜରିଟି ଲାଇଫ କଟକି ହେଇଯାଇଛି।
ବମ୍ବେରେ ଅଛି, କଟକ ହେଇଗଲେଣି ଏବେ।
ଆଚ୍ଛା। ଚନ୍ଦନ ଭାଇ, ଦିଦିଙ୍କର ଗୋଟେ ସିକ୍ରେଟ କହିଲେ।
बोल।
बोल दीजिए।
खड़ूस आंटी है, बहुत खड़ूस है।
खड़ूस मतलब कौन? इन what context खड़ूस?
ମାନେ ତମେ ଅଫିସରେ କେତେବେଳେ ତାକୁ ବସିଲା ବେଳେ ଦେଖିବ, ମୁଁ ଏଇଠି ବେଳେବେଳେ କ୍ୟାମେରାରେ ମୋର ବି ଅଛି, ମୁଁ ଏମିତି ଦେଖିଲା ବେଳେ ଚଷମା ଲାଗି ଏମିତି ବସିଥାଏ, ବହୁତ ସିରିୟସ୍।
हाँ हाँ हाँ, अच्छा
ହଁ, ତ ମୁଁ ଡାକେ ଖଡ଼ୁସ ଆଣ୍ଟି।
अच्छा, ମାନେ ଆଜ ଏ ହଜବେଣ୍ଡ ଆପଣ କେତେବେଳେ ଏଇ ଯୋଉ ଖଡୁସପଣଟା ଆଣନ୍ତି?
ପେଟେଣ୍ଟ ମେଡିସିନଟା ନା, ଯୋଉ ସ୍ତ୍ରୀ ଘରେ ଆପ୍ଲାଏ ନ କରିବ ସେ ଘର କେବେ ବି ଭଲରେ ଚାଲିପାରେନି।
ଆଚ୍ଛା, ହୁଁ,
ବଟ୍ ଏଇଟାକୁ ମୁଁ ସବୁବେଳେ ପଜିଟିଭ ୱେରେ କହେ, ତ ସେଇ ହିସାବରେ ୟେସ୍, ମୁଁ ବେଳେବେଳେ ଖଡୁସାଣ୍ଟି ହୁଏ ତାଙ୍କ ଉପରେ ବି, ଯୋଉଠି ଦରକାର ପଡ଼େ।
ତ ପେଟେଣ୍ଟ ମେଡିସିନ
ନାଇଁ ନାଇଁ, ସେମିତି ଦରକାର ହେଇନି।
ନାଇଁ, ସେ ଛାଞ୍ଚୁଣି ହିସାବରେ ମୁଁ କହୁନି, ଦରକାର ପଡ଼ିନି ସେମିତି, ବହୁତ ଭଲ ସିଏ।
ନାଇଁ, ମୁଁ ବୁଝିଲି।
ହଁ, ବଟ୍ ମୁଁ ବି ଏମିତି କେବେ ୱେଭର୍ଡ ନୁହଁ, ସୋ ଏତେଟା ସେମିତି କିଛି ନାହିଁ। ହଁ, ବେଳେବେଳେ if I spend more,
ହଁ,
so ମୁଁ I am a bit spendthrift, ତ ସିଏ କଣ୍ଟ୍ରୋଲ କରେ ମୋତେ ବହୁତ।
ଆଚ୍ଛା, ଘରଣୀ ହିସାବରେ ଟିକେ ଦେଖି ଜଗିକିରି ଖର୍ଚ୍ଚ କର।
ସିଏ ତ ମୁଁ କୋଉଠି ଗଲେ କିଛି କିଣିବାକୁ ଗଲି ମାନେ ଇଏ ପୁରା ମାନେ ଯୋଉ ପେଚ ଟାଇଟ୍ କରନ୍ତିନି, ଧରିକି ବୁଲୁଥିବ, କୋଉଠି ମାରିବି ପେଚ, ଇଏ ଆଉ ଯିବନି କୋଉଠି।
ହଁ ହଁ, ହୁଁ ହୁଁ, ଆଚ୍ଛା, ତାମାନେ ଇଏ ଖଡୁସ ବି ଆଉ କଞ୍ଜୁସ ବି ଆପଣ କହିବାକୁ ଚାହୁଁଛନ୍ତି?
ନାଇଁ, କଞ୍ଜୁସ ନୁହଁ,
ଆଚ୍ଛା
କଞ୍ଜୁସ କହିବେନି ମତେ, କେବେ ବି କହିବେନି କଞ୍ଜୁସ ବୋଲି।
କଞ୍ଜୁସ ନୁହଁ, ମାନେ I ଏମ୍, ମାନେ ମୁଁ 10 ଟଙ୍କାର କିଣିବାକୁ ଯାଇଥିବି, 100 ଟଙ୍କାର କିଣିଦେବି, which she doesn't likes.
ଆଚ୍ଛା, ବୁଝିଲି। ଆଉ ହଁ, ହାତ ଖୋଲା ଟିକେ ଆପଣ। ଆଉ
ହଁ,
ମୁଁ କହେ 10 ଟଙ୍କାର କିଣିବାର ଅଛି, ଆମେ 10 ଟଙ୍କାର କିଣିବା।
ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କର ତିନୋଟି ଭଲ ଗୁଣ କୁହନ୍ତୁ।
ଭଲ ମୁଁ ଗଣି ପାରିବିନି ଏତେ ଭଲ ଗୁଣ।
ଆଚ୍ଛା
ସକାଳେ ଟାଇମରେ ଉଠିବା, ଟାଇମରେ ଖାଇବା, ଏକ୍ସରସାଇଜ କରିବା, ଆଉ କ'ଣ, ସବୁ କିଛି ପ୍ଲାନ୍ଡ ହେଇକି କାମ ହବା, କୋଉଠିକି ଯିବ ସେ ଟାଇମରେ ପହଞ୍ଚିବା।
ଆଚ୍ଛା, ହଁ, ଓକେ, ପଙ୍କ୍ଚୁଆଲ ସମସ୍ତେ।
ନହେଲେ
ଆଉ ମେଘନା ସମସ୍ତଙ୍କ ସହିତ ପ୍ରାୟ ଆକ୍ଟ କରିଛନ୍ତି, ସେ ସୀତନ ଦାସ ହୁଅନ୍ତୁ, ସିଦ୍ଧାନ୍ତ ମହାପାତ୍ର ହୁଅନ୍ତୁ, ସିକୁନି ମାନଙ୍କ ସହିତ ହୁଅନ୍ତୁ, କାହା ସହିତ ଆପଣଙ୍କୁ ଯୋଉଟା ମସ୍ତ ଲାଗେ?
ସେମିତି କି ମିହିର ଭାଇଙ୍କ ସାଙ୍ଗରେ ଗୋଟେ କରିଥିଲା, କ'ଣ ସେ ସିରିଏଲଟା ନା ତାସ
ତାସର ଘର।
ତାସର ଘର। ଆଚ୍ଛା, ହଁ,
ମିହିର ଭାଇଙ୍କ ସାଙ୍ଗରେ ସିନେମା ବି କରିଛି।
ମିହିର ଭାଇଙ୍କ ସାଙ୍ଗରେ ଯୋଉ ଚରିତ୍ରଟା କରିବାର ସୁଯୋଗ ପାଇଥିଲି ମୋର କରିୟରର ଅର୍ଲି ଷ୍ଟେଜରେ, ୟୁଜୁଆଲି ସେତେ ଅର୍ଲି ଷ୍ଟେଜରେ ଏତେ ଦିଗ୍ଗଜ ଅଭିନେତାମାନଙ୍କ ସାଙ୍ଗରେ ଆଉ ଇକ୍ୱାଲି ହାଇ ହେଭି ଭୋଲ୍ଟେଜ ଡ୍ରାମାର କ୍ୟାରେକ୍ଟର ଗୋଟେ, ଆଉ ମୁଁ ସବୁବେଳେ ବାଇ ଗଡ୍ସ ଗ୍ରେସ୍ ବହୁତ ଇମ୍ପୋର୍ଟାଣ୍ଟ ଚରିତ୍ର କରିଆସିଛି, ଯୋଉଟାକି ବୟସରୁ ବହୁତ ଉପରକୁ ଥାଏ ଆଉ ବହୁତ ଗଭୀରତା ଥାଏ।
ହୁଁ, ହଁ ହଁ ହଁ, ଆଚ୍ଛା, ହଁ, ହୁଁ,
ଯେମିତି ଫକୀରମୋହନ ସେନାପତିଙ୍କର, ମୁଁ ବହୁତ ସାନ ଥିଲି, ମୋତେ ୱିଗ୍ ଫିଗ୍ ଲଗେଇକି ମୋଟା ମାନେ ଭିତରେ ସ୍ପଞ୍ଜ ଦେଇକି ମୋତେ ମୋଟା କରାଯାଇଥିଲା, ମୁଁ ଟିକେ ମୋଟା ଦିଶିବି ବୋଲି।
ବାସ୍ ବାସ୍ ବାସ୍, ହଁ ହଁ,
ତ ସେଭଳିଆ ଚରିତ୍ର ବହୁତ କମ୍ ଇନିସିଆଲ ଷ୍ଟେଜରେ ମୁଁ କରିଛି। ତେଣୁ ସେ ଚରିତ୍ର ଗୁଡ଼ା ଯୋଉ ଅଭିନେତାମାନଙ୍କ ସାଙ୍ଗେ କଲି, ମିହିର ଦାସ, ସିକୁନି ଭାଇନା, ସେମାନେ ସେତେବେଳକୁ ଅଲରେଡ଼ି ମାନେ ହଁ, ଚୌଧୁରୀ ବିକାଶ ଦାସ, କୋଉ ଲେଭେଲର ଆର୍ଟିଷ୍ଟ ସେମାନେ, ମୁଁ ତାଙ୍କୁ ଅନଉଥାଏ ଏମିତି କ'ଣ କରୁଛନ୍ତି ସେମାନେ।
ଓକେ, ହୁଁ, ଏଷ୍ଟାବ୍ଲିଶଡ। ଆଚ୍ଛା, ହଁ,
ସେଥିପାଇଁ ହୁଏତ ଯେହେତୁ କି ସେମାନଙ୍କ ଅପୋଜିଟ୍ରେ ଗଲି, ସେଥିପାଇଁ ହୁଏତ ମୁଁ ଆହୁରି ଭଲ କରିପାରିଲି।
ହୁଁ, ଆଚ୍ଛା ଭାଇ, ଆପଣ ତ ସିରିଏଲ କରୁଛନ୍ତି ବର୍ତ୍ତମାନ, କାହିଁକି ନଉନାହାନ୍ତି ସ୍ତ୍ରୀଙ୍କୁ ମେଗା ଧାରାବାହିକରେ?
ଇଚ୍ଛା ତ ଅଛି ସେମିତି, ଷ୍ଟୋରି ଆସିବା ଦରକାର, ଚରିତ୍ର ସେମିତି ହବା ଦରକାର। ନହେଲେ ଦେଖ, ତାକୁ ନେଇକି ଯଦି ଆମେ ଗୋଟେ ସାଧାରଣ ଷ୍ଟୋରି କରିକି କିଛି ଲାଭ ନାହିଁ।
ହଁ, ଆଚ୍ଛା,
ସେ ସେଇଥିପାଇଁ କରୁନି ଆକ୍ଚୁଆଲି ସେମିତି କାହାଣୀ।
ନା ଆକ୍ଚୁଆଲି ଆପଣଙ୍କୁ ଡାଇରେକ୍ଟର୍ସ ମାନେ, ପ୍ରଡକ୍ସନ ହାଉସ୍ ମାନେ ସେମିତି ଅଫର୍ସ ଦଉନାହାନ୍ତି ନା ଆପଣ ସିଲେକ୍ଟିଭ ହେଇଗଲେଣି ଆଗ ଅପେକ୍ଷା?
ମୁଁ ତ ଆରମ୍ଭରୁ ହିଁ ସିଲେକ୍ଟିଭ ଥିଲି। ମୁଁ ବହୁତ କମ୍ ବୟସ ବର୍ଷ କାମ କରିଛି ଆଉ ବହୁତ କମ୍ ବର୍ଷରେ ବହୁତ କମ୍ ହିଁ କାମ କରିଛି।
ହଁ
ଯେହେତୁ କି ଯୋଉ ଯୋଉ କମ୍ କାମ କରିଛି ସେଟା ଲୋକଙ୍କ ଆଖି ଆଗରେ ଛାପ ରହିଯାଇଛି। ଶ୍ରୀ ଜଗନ୍ନାଥ ଲକ୍ଷ୍ମୀ 10, 15, 12 ବର୍ଷ ହେଇଗଲାଣି, ଲୋକ ଆଜି ମନେ ରଖିଛନ୍ତି।
ହଁ, ନିଶ୍ଚୟ,
ମୁଁ ତାପରେ କିଛି କରିନି। ଧର ନାରୀ ଆଖିରେ ନିଆଁ, ବାଇକ୍ ଧରିକିରି ଫାଇଟିଂ କରିଥିଲି, ସେ କରିଥିଲି, ହେଇଗଲାଣି 20 ବର୍ଷ ଉପରକୁ, ଲୋକ ମନେ ରଖିଛନ୍ତି।
ହଁ,
ଆଉ ବେଳେବେଳେ ଫ୍ରଷ୍ଟ୍ରେସନ୍ ଆଜ୍ ଆନ୍ ଆକ୍ଟର ସେଟା ଥାଏ କି ଏଇଭଳିଆ ଚରିତ୍ର କାହିଁକି ଏଠି ହଉନି, ଆମେ ଟିକେ କରନ୍ତେ।
ହୁଁ,
ଯଦି ସେ ଫ୍ରଷ୍ଟ୍ରେସନ୍ କୋଉଦିନ ବହୁତ ଚରମ ସୀମାକୁ ପଳେଇଲା, ସେତେବେଳେ ଚିନ୍ତା କରିବା।
ଓକେ। ବର୍ତ୍ତମାନ ପ୍ଲାନ୍ ନାହିଁ, ଆମର ଗୋଟେ ଛୋଟ ପ୍ଲାନ୍ ଅଛି, ଗୋଟେ ଛୋଟିଆ ଗେମ୍ ଖେଳିବା ଆପଣଙ୍କ ସହିତ, ଦେଖିବା ପରସ୍ପର ପରସ୍ପରକୁ କେତେ ବୁଝିଛନ୍ତି ବିନା ଶବ୍ଦରେ। ଠିକ ଅଛି? ଓଡ଼ିଆରେ ଲେଖିଲେ 1, ହିନ୍ଦୀରେ ଲେଖିଲେ 2, ଇଂଲିଶରେ ଲେଖିଲେ 3, ମାନେ 1 2 3 ଆପଣ ସିମ୍ବଲିକାଲି ଦେଖେଇବେ, କହିବେନି, ଇସାରାରେ ଦେବେ, ତାଙ୍କୁ ଗେସ୍ କରିବା ପାଇଁ ପଡ଼ିବ କ'ଣ ଲେଖା ହେଇଛି। ଟିକେ ଦର୍ଶକ ଦେଖନ୍ତୁ ପ୍ରଥମେ ଓଡ଼ିଆ,
ଓଡ଼ିଆ। ଆମେ ଦୁଇ ଜଣ ଉପରକୁ ଦୁନିଆ, ଆମ ଦୁଇ ଜଣ ଅଭିନୟ ଦୁନିଆ, ଗୋଟେ ୱାର୍ଡରେ ଯୋଡ଼ି ନମ୍ବର 1।
Once upon a time. କହୁଥିଲେ ସରିବନି,
ସୁଟିଂରେ
ୟେସ୍,
କହୁଥିଲେ ସରିବନି, କଥା କହୁଥିଲେ ସରିବନି।
ୟେସ୍, କଥା କହୁଥିଲେ ସରି।
मैं बोल रहा हूँ पहला देखे मिले।
ଏବେ ଆପଣଙ୍କ ପାଇଁ ଶବ୍ଦଟିଏ ଦେଖନ୍ତୁ, ଏତେ ସହଜ କିଏ ଭାବି ବି ନଥିବେ।
ଏଟାକୁ ଏକ୍ସପ୍ଲେନ୍ କେମିତି କରିବି?
ହଁ,
ओके बोलो। चंदन।
ଆପଣଙ୍କ ନାଁ ହିଁ ଲେଖିକି ଦେଇଥିଲି।
ହେଇଗଲା।
ହଁ,
सिंपल है।
ଗଛ, ମନି ପ୍ଲାଣ୍ଟ,
ଆରେ ଏଇଠି ଅଛି ଆକ୍ଚୁଆଲି ସାମ୍ନାରେ।
Spoon stir, Maggi,
jalebi ନା କଣ?
चाउमीन।
ଏବେ ଚନ୍ଦନ ଭାଇ, ଏ ଶବ୍ଦଟି ଆପଣଙ୍କ ପାଇଁ ଆକ୍ଚୁଆଲି।
अच्छा ओके।
Shaving, barber, salon. ନା, ବୁଝି ହଉନି ବିଲକୁଲ ବି।
ଲଣ୍ଡା ମୁଣ୍ଡ।
କେତେ ବୁଝେଇବାକୁ ପଡୁଛି।
ଆପଣ ଦେଖନ୍ତୁ,
ଆରେ ମୁଁ କେମିତି ଭାବିବି ଗୋଟେ?
ଦାଢି ସେଭ।
ଆପଣ ଚାଞ୍ଚିଲେ ତାପରେ ଏମିତି ହାତ ମାରିଥାନ୍ତେ। ହେଲା, ଏ ଭାରି ସହଜିଆ ଶବ୍ଦଟିଏ, ପ୍ରଥମେ ଟିକେ ଦେଖେଇ ଦଉଛି ଆପଣଙ୍କୁ।
ସେଉ,
ଓଡ଼ିଆ।
ନିମ୍ବୁ।
ଆହା, ଲେମ୍ବୁ। ହେଲା ଚନ୍ଦନ ଭାଇ, ଆପଣଙ୍କ ସହିତ ଭେଟି ଭାରି ଭଲ ଲାଗିଲା।
Thank you.
କମ ସମୟ ଭିତରେ ଯେତିକି ଜାଣିବା କଥା ଜାଣିଲି, କିନ୍ତୁ ପରିବାରଟା ସମ୍ପୂର୍ଣ୍ଣ ହବନି ଯଦି ଝିଅ ନ ଆସିବ।
ହଁ, ଝିଅ ଘରେ ଅଛି, ଡାକିଦେବି।
ହଁ,
ଟ୍ରେସି,
ଆରେ ବାପରେ, ସୁସ୍ମିତା ସେନ ପୁରା।
ନମ କର, ଆମ ଦର୍ଶକମାନଙ୍କୁ ନମ କର।
So what's your name? Oh, exactly, school ନା, ରାଇଟ୍। ବାବାଙ୍କର ଗୋଟେ ବହୁତ ପପୁଲାର ଗୀତ ଅଛି, ବହୁତ ପପୁଲାର, ଗାଁ ମଝିରେ ଚାନ୍ଦିନୀ।
ସେଟା ଦେଖିଛି।
ଏବେ ନା ଦିଦି, ଆପଣ ଟିକେ ଗାଇଦେଲେ ଭଲ ଲାଗିବ।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲେ ଗୋଟେ ସୁନ୍ଦରୀ ଝିଅ।
ସୁନ୍ଦରୀ ଝିଅ। ଯଦି ମହାନଦୀରେ ଗଭୀର ଜଳକୁ ଦେଖିପାରୁଛନ୍ତି, ନରାଜ ବ୍ୟାରେଜ ଆପଣଙ୍କ ଏରିଆ।
ଅଫକୋର୍ସ ଅକ୍ସର ଆସେ ଦେଖିବା ପାଇଁ, ଆଉ ମୋ ସ୍କୁଲ ପିଲାମାନଙ୍କୁ ବି ଏଠିକି ନେଇକି ଆସା ହୁଏ। ରିଭର ସାଇଡ୍ ଦେଖି, ଏବେ ତ ବହୁତ ପାଣି ଅଛି, ପାଣି ଯେତେବେଳେ କମ୍ ଥାଏ ବହୁତ ଭଲ ଲାଗେ ଏଠି ଆସି ବସି ଖେଳିବା ପାଇଁ।
ଆଚ୍ଛା, ହୁଁ ହୁଁ ହୁଁ
ଆମେ ବି ସଣ୍ଡେଜକୁ ଡ୍ରାଇଭ୍ରେ ଆସୁ ଏଠିକି ଝିଅକୁ ନେଇକି।
ଓକେ। ଆପଣଙ୍କୁ ଭଲ ପାଉଥିବା ଆପଣଙ୍କର କିଛି ଶୁଭେଚ୍ଛୁ ମାନେ ଆପଣଙ୍କ ପାଇଁ କିଛି କହିଛନ୍ତି, ସେ ସୌଭାଗ୍ୟ ଆମର ଆଉ ଆପଣଙ୍କର ବି, ଦର୍ଶକମାନଙ୍କର ବି। ଆସନ୍ତୁ ଟିକେ ଶୁଣିବା ସେମାନଙ୍କୁ।
You remember that? You were roll number 220 and I was roll number 218. Remember that? And there were times wherein you used to go for these shootings and you had to bunk some classes. But trust me, I still remember those days that I realized that how much you were putting as an effort to study and earn your bread. And then it was so important for me to support you. I really wanted to do more, but you know what? I really felt like, no, she is living her life and she's doing her best. So hats off to you, lady. You've been such an inspirational one.
Renuka ବିଷୟରେ ମୁଁ କହିବି ଯେ ସେ ଏତେ କଥା ମନେ, ରୋଲ ନମ୍ବର ପର୍ଯ୍ୟନ୍ତ ମନେ ରଖିଛି। I am surprised.
ଆଚ୍ଛା,
I love you equally. ସେତିକି ଭଲ ପାଇବା ଆମ ଭିତରେ ଅଛି।
ହଁ,
ସେ ଆମେ ବହୁତ କମ୍ ଦେଖା ହଉ, ବହୁତ କମ୍ ଫୋନ୍ରେ କଥା।
ହୁଁ,
ରିସେଣ୍ଟଲି ଆମେ ଅଫକୋର୍ସ ଗୋଟେ ସ୍ପିରିଚୁଆଲ ଟ୍ରିପ୍ରେ ଯାଇକି ଆସିଛୁ।
ଆଚ୍ଛା, ହୁଁ
ଏଇଟା ଗୋଟେ ସିକ୍ରେଟ୍। ମୁଁ ଆଉ ସେ ଆମେ ଦୁଇ ଜଣ ହଠାତ୍ ଫୋନ୍ କଲା ଯିବା, ମୁଁ କହିଲି ଚାଲ ଯିବା, ସମ୍ ଆଉ ଗୋଟେ ଚାଲ ଯିବା କରିକି ଆମେ ଗୋଟେ ସ୍ପିରିଚୁଆଲ ଟ୍ରିପ୍ରେ ଆସିଲୁ।
ହୁଁ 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 ଆଚ୍ଛା, ଆପଣଙ୍କର ପ୍ରଥମ ସିରିଏଲର ଏକ୍ସପିରିଏନ୍ସ ମନେ ଅଛି?
ବହୁତ ବର୍ଷ +2 ପଢୁଥିଲି ମୁଁ, ବହୁତ ସାନ ଥିଲି। ଏକ୍ସପିରିଏନ୍ସ ହଁ ଟିକେ ଟିକେ ମନେ ଅଛି।
ଆଚ୍ଛା, ଯେଉଁମାନେ ଆପଣଙ୍କୁ ସୁଯୋଗ ଦେଇଥିଲେ ସେମାନଙ୍କ କଥା ମନେ ଅଛି?
ତାଙ୍କୁ କେବେ ଭୁଲିବିନି, କାହିଁକି ନା ସେମାନେ ଆଙ୍ଗୁଳି ଧରିକି, ସେମାନେ ବା ଗୁରୁ, ଅଭିନୟରେ ବି ଗୁରୁ ନା।
ଆଚ୍ଛା ଆଚ୍ଛା, ଗୁରୁ। ହଉ, ଠିକ ଅଛି, ମୁଁ କିଛି ଦେଖିବା ପାଇଁ ଚାହୁଁଛି ଆପଣଙ୍କୁ।
Hi Meghna, how are you? ଆପଣ କହିଲେ ବିଶ୍ୱାସ କରିବେନି ମେଘନା ବିଷୟରେ, ଖାଲି ପେପରଟା ଦେଖିବ ପୁରା ଡାଇଲଗ୍ କହିଦେବ, ପୁରା ସିନ୍ କହିଦେବ, ଥରେ ଖାଲି ଅନେଇବ।
ଏତେ ମେମୋରି ପାୱାର ଷ୍ଟ୍ରଙ୍ଗ ତାର। ଆଣ୍ଡ ଅଭିନୟରେ ବାରିବାର ନଥିଲା। ସେ ଝିଅ ରହିଗଲା, ସ୍କୁଲ କରିକିରି ରହିଗଲା, ନହେଲେ ସେ ଝିଅ ଯଦି ଥାଆନ୍ତା ଆମ ଇଣ୍ଡଷ୍ଟ୍ରିରେ ବହୁତ ଗ୍ରୋ କରିଥାନ୍ତା। ମୁଁ ତାକୁ ନେଇ ଗୋଟେ ସିନେମା କରିଛି, ତାକୁ ନେଇକିରି ମୁଁ କରିଛି କୂଳନନ୍ଦନ। ସେ କୂଳନନ୍ଦନର ହିରୋଇନ୍ ଡ୍ୟାନ୍ସ ବି ବଢ଼ିଆ କରୁଥିଲା।
ହରଦାଦା ମୋର ପ୍ରଥମ, ଯଦି ଅଭିନୟ ଉପରକୁ ଆସିବା ତାହେଲେ ପ୍ରଥମ ଡାଇରେକ୍ଟର ସିଏ, କାହିଁକିନା କହୁଥିଲେ ସରିବନି ମୋ ଫର୍ଷ୍ଟ ସିରିଏଲ୍, ସେଥିରେ ସେ ଡାଇରେକ୍ଟର ଥିଲେ।
ହଁ, ହୁଁ ହୁଁ
ତେଣୁ ଯେଉଁ କହନ୍ତି ABCD ଆମେ ପାଠ ପଢ଼ୁ, ଅ ଆ ପଢ଼ୁ, ଅଭିନୟର ABCD ଅ ଆ ହରିଶ ମହାନ୍ତିଙ୍କ ପାଖରୁ ମୁଁ ଶିଖିଥିଲି।
ଓକେ, ହଁ, ହୁଁ,
ଲୁହଟା କେମିତି ପଡ଼ିବ, ଆଖିଟା କେମିତି ଉଠିବ, ପଲକଟା କେମିତି ଉଠିବ, ମେ ବି ତାଙ୍କ ହାତରେ ଗଢ଼ି ହେଲି ବୋଲି ବହୁତ ଶୀଘ୍ର ବହୁତ ହି ଗାମ୍ଭୀର୍ଯ୍ୟପୂର୍ଣ୍ଣ ଚରିତ୍ର ଗୁଡ଼ା ମୁଁ କରିପାରିଲି ଏବଂ ଦର୍ଶକଙ୍କ ମନକୁ ଛୁଇଁ ପାରିଲି।
ଆଚ୍ଛା,
ତେଣୁ କମ୍ପ୍ଲିଟ୍ ଶ୍ରେୟ ତାଙ୍କର। ଆଉ ରହିଲେ ଚଣ୍ଡୀ ଭାଇ, ଚକା ଆଖିଆ ଡାକନ୍ତି ମୋତେ, ଏଡ଼େ ବଡ଼ ବଡ଼ ଆଖି। ଆଉ ଆକ୍ଟିଂ ଛାଡ଼ିଲା ପରେ, ମାନେ 2008ରେ ଛାଡ଼ିଲା ପରେ 10-11ରେ ପୁଣି ଥରେ ସିଏ ହିଁ ମୋତେ ମନେ ପକେଇଥିଲେ ଶ୍ରୀ ଜଗନ୍ନାଥ ପାଇଁ।
ହୁଁ ହୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏକ୍ସପେରିମେଣ୍ଟ ଚାଲିଛି, ବହୁତ ଧାରା ଚାଲିଛି, ତା ଦେହରେ ହିଟ୍ ଫ୍ଲପ୍ କ'ଣ ହେଉଛି ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, ଆମେ କେତେ ଦୂର ଆକ୍ଚୁଆଲି ଚେଷ୍ଟା କରୁଛୁ ସେଟା ଗୁରୁତ୍ୱପୂର୍ଣ୍ଣ।
ଗୁରୁତ୍ୱପୂର୍ଣ୍ଣ, ଭଲ କାମ ହଉ।
ଠିକ୍ ଅଛି, ଆପଣଙ୍କୁ କିଛି ଦବାର ଅଛି, ଗୋଟେ second.
Surprise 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 surprise.
surprise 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 ଜରି ଭିତରେ ନାଇଁ, ଖୋଲିବେ ଘରେ ଗଲେ, ଚନ୍ଦନ ଭାଇଙ୍କ ସହିତ ଝିଅ ସହିତ ସେୟାର କରିବେ।
ଘରେ ଖୋଲିବା? ଆଚ୍ଛା ହଉ।
ସୋ ବାପା, ଯିବା ପୂର୍ବରୁ ଗୋଟେ ଦମଦାର ଡାଇଲଗ ହେଇଯାଉ।
ଡାଇଲଗ ଅଙ୍କିତ, ମୁଁ ଆକ୍ଟିଂ ଛାଡ଼ିବା ବର୍ଷ ହେଇଗଲାଣି, ମୋର କିଛି ମନେ ନାହିଁ ଡାଇଲଗ।
କ'ଣ ପାଇଁ ଏତେ ଆପତ୍ତି ଯେ?
ଆପତ୍ତି ନାହିଁ, କାହିଁକି ନା ଏ ମଦ ପିଇବା କଥାରେ ତମେ ଆଉ ମୁଁ ଏକ।
ନା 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 ନା,
ତୁ ତ ମୁତୁରି ମୁଁ ତ ମୁତୁରି, ହେସ କାହିଁ ପାଇଁ ଧୋଇବା, ଆଲ ମୁତୁରି ସାଙ୍ଗ ସୁଙ୍ଗା ହେଇ ଶୋଇବା।
ଛି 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 ଛି।
ଜୋକ୍ କଲି।
ଓହୋ,
କାଳିଶଙ୍କର ଫିଲ୍ମର ଏଇଟା ମୋର ଡାଇଲଗ ଥିଲା ସ୍ନିଗ୍ଧା ଆପାଙ୍କ ସହିତ।
ହଁ, Thank you so much. Jagannath କରନ୍ତୁ, ଆପଣ ଏମିତି ଉତ୍ତର ଉତ୍ତର ଉନ୍ନତି କରି ଚାଲନ୍ତୁ, ହେଲା। ଆଉ ପର୍ଦ୍ଦାକୁ ଯେତେବେଳେ ବି ଆସନ୍ତୁ ପୁରା ବ୍ଲକବଷ୍ଟର ନେଇକି ଆସନ୍ତୁ।
ଭଗବାନଙ୍କର ଇଚ୍ଛା।